ନମସ୍କାର, କଳିଙ୍ଗ ଟିଭି ପୁରୁଷୋତ୍ତମପୁର ପକ୍ଷରୁ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ସଞ୍ଜନା ବେହେରା କୃତଜ୍ଞତା ଜ୍ଞାପନ କରୁଅଛି। ଆମେ ଦେଖିବାକୁ ପାଉଛୁ, ପୁରୁଷୋତ୍ତମପୁର ଅଞ୍ଚଳରେ ମା ଫୁଲସୁନ୍ଦରୀଙ୍କ ଯାତ୍ରା ପାଳିତ ହେଉଅଛି। ଏହି ଯାତ୍ରା ମେ 26 ତାରିଖରୁ ଆରମ୍ଭ ହୋଇ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତୁ ଜାଣିବା ମା ଏହି ଉତ୍ସବ ବିଷୟରେ।
1926 ସାଲଠୁ ପୁରୁଷୋତ୍ତମପୁରର ମଙ୍ଗଳା ଠାକୁରାଣୀ ଯାତ୍ରା ଆରମ୍ଭ ହେଇଛି ଆଜ୍ଞା। ତାର କିଛି ଦିନ ଉତ୍ତାରୁ ଯାତ୍ରା ସବୁ ଭାଗ ଭାଗ ହେଇଯାଇଛି। କିନ୍ତୁ ମାଆଙ୍କର ସକାଳୁ ସକାଳୁ ଧୂପ ଦିଆଯାଏ, ବାଳ ଭୋଗ ହୁଆଯାଏ, ପଣା ଭୋଗ ହୁଆଯାଏ। ମଧ୍ୟାହ୍ନ ସମୟରେ କିଛି ଭାତ, ଡାଲି, ତରକାରୀ, ମାଛ, ମାଂସ ଏସବୁ କରି ଭୋଗ ହୁଏ। ଲୋକ ସବୁ ଭୋଗ କରିକିରି ମାଆଙ୍କର ଭୋଗ ପ୍ରସାଦ ସାରନ୍ତି। ତାପରେ ସନ୍ଧ୍ୟାରେ ପଣା ଭୋଗ ହେଇକିରି ବଣ୍ଟା ହୁଏ। ସମସ୍ତେ ପରିବାର ସମସ୍ତେ ଆହୁରି ଲୋକାଲ ସମସ୍ତେ ଭୋଜନ କରନ୍ତି। ତାପରେ ରାତି 12ଟାରେ ମାଆଙ୍କର ପହଡ଼ ହୁଏ।
ପୂଜା 100 ବର୍ଷ ପାଖାପାଖି ହେଲାଣି। ପୂଜା ଠିକ୍ ଚାଲିଛି। ସାଇର ସାଇ ପରିକ୍ରମାକୁ ପୂଜା କରିବା କଥା, ଲୋକ ପୂଜା କରୁଛନ୍ତି, ଠିକ୍ ଚାଲିଛି।
ମାଆଙ୍କର ଚିତ୍ର ଫିତ୍ର କଳା କାର୍ଯ୍ୟ କରେ। ଆଉ ମୋତେ 42 ବର୍ଷ ହେଲା। ବର୍ତ୍ତମାନ ମୁଁ 22 ବର୍ଷ ହେଲା ଆର୍ଟ କରି ଆସୁଛି ଆଉ ବେଶଭୂଷା ବି ଦେଉଛି। ମାଆଙ୍କର ଯେଉଁ ସାଇ ପରିକ୍ରମଣ ହେଉଛି ହେବା ଦ୍ୱାରା ବେଶଭୂଷା ଦେଇକରି ମୁଁ ପ୍ରତିପୋଷଣ ହେଉଛି ଆଉ ଅନ୍ୟ ବାଘ ବେଶ ବି ପକାଉଛି, ଅନ୍ୟ ବେଶଭୂଷା ବି କରୁଛି।
1926 ସାଲରୁ ଚାଲି ଆସିଛି। ମଙ୍ଗଳାଗଡ଼ କରୁଥିଲେ ମଙ୍ଗଳା ଠାକୁରାଣୀ ଯାତ୍ରା। ଆମର 26ରୁ ମହାପ୍ରଭୁ ଆସିଲା, 12 ତାରିଖରେ ସରିବ।
ପୁରୁଷୋତ୍ତମପୁର ରିପୋର୍ଟରରୁ ସୋନାଲି ପ୍ରଧାନ ଏବଂ ମୁଁ ରିପୋର୍ଟର ଦିଦି ସଞ୍ଜନା ବେହେରା, କଳିଙ୍ଗ ଟିଭି।